Hi friends, welcome back to my YouTube channel Creator Shashank. ଆଜିର ଭିଡ଼ିଓଟି ହେଲା କେମିତି ଆମେ ସବସ୍କ୍ରାଇବ୍ ବଟନ୍ ଭିଡ଼ିଓରେ ଆଡ଼୍ କରିବା। ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ ଆଡ଼୍ କରିବାକୁ ହେଲେ ଆମକୁ ଗ୍ରୀନ୍ ବ୍ୟାନର ସବସ୍କ୍ରାଇବ୍ ବଟନ୍ ଦରକାର। ତ ଚାଲନ୍ତୁ, ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିଦେବା। ଓପନ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, ସର୍ଚ୍ଚ ବାର୍ ଦେଇଛି। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବା "no copyright green subscribe button"। ଦେଖନ୍ତୁ, ସର୍ଚ୍ଚ କରିଦେଉଛି ମୁଁ ବର୍ତ୍ତମାନ। ସର୍ଚ୍ଚ କଲା ପରେ ଏଭଳିଆ ସବୁ ନୋ କପିରାଇଟ୍ ବାଲା ଯେତିକି ସବୁ ସବସ୍କ୍ରାଇବ୍ ବଟନ୍ ଆସିବ ଭାରି ସାମ୍ନାରେ। ତ ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ଫିଲ୍ଟର ଲେଖା ହେଇଛି। ଫିଲ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ଫିଲ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଏଠି କ୍ରିଏଟିଭ୍ କମନ୍ ଲେଖା ହେଇଛି, ସେଇ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ରିଏଟିଭ୍ କମନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପ୍ଲାଇ ଅଛି। ଆପ୍ଲାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଇ ଉପରେ କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ କିଛି ଆସିବ। ଆପଣଙ୍କ ସାମ୍ନାରେ ଯେତିକି ସବୁ ଆସିଛି, ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ ଏସବୁ ନୋ କପିରାଇଟ୍ ବାଲା। ତ ଏଥିରୁ ଗୋଟେ ଆମେ ଡାଉନଲୋଡ଼ କରିଦେବା। ଦେଖନ୍ତୁ, ଏଠି 8 ସେକେଣ୍ଡର ଗୋଟେ ଅଛି। 8 ସେକେଣ୍ଡ ବାଲାଟା ଆମେ ଡାଉନଲୋଡ଼ କରିଦେବା। ତ ଏଇ ଉପରେ କ୍ଲିକ୍ କରିକି ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଦେଖାଯିବ। ତ ଏଠି ଦେଖନ୍ତୁ, ଦେଖାଯାଇଛି ସେୟାର। ସେୟାର ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଟିକେ ଆଗକୁ ଯାଇକି ସେୟାର ଉପରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ଏଠି ସାଇଡ଼୍ ଟିକେ ସ୍କ୍ରୋଲ୍ କରିଦିଅନ୍ତୁ। ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ମୋର ଲେଖା ହେଇଛି, ସେ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ସବୁ ଆପ୍ଲିକେସନ୍ ଦେଇଦେବ, ଆପଣ ଯେଉଁଠୁ ଡାଉନଲୋଡ଼ କରିବେ। ତ ମୁଁ ଏଠି ଭିଡ଼ମେଟ୍ ଡାଉନଲୋଡ଼ କରିବାକୁ ଚାହୁଁଛି, ତ ଭିଡ଼ମେଟ୍ ଓପନ୍ କରିଦେଉଛି। ଭିଡ଼ମେଟ୍ ଓପନ୍ କଲା ପରେ ଦେଖନ୍ତୁ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ନେଟୱାର୍କ ସ୍ଲୋ ହେଉଛି, ଟିକେ ଲାଇନ୍ରେ ରୁହନ୍ତୁ। ଦେଖନ୍ତୁ, ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଏଠି ଦେଖେଇବ ଆପଣ କେତେ କ୍ୱାଲିଟି ଡାଉନଲୋଡ଼ କରିବେ। ତ ଆମେ ଏଠି 720 କ୍ୱାଲିଟି ଡାଉନଲୋଡ଼ କରିଦେବା। 720 HD ଅଛି, ତ 720 HD ଆମେ ଡାଉନଲୋଡ଼ କରିଦେଉଛେ। ଆମର ବର୍ତ୍ତମାନ ଗ୍ରୀନ୍ ବ୍ୟାନରଟା ଡାଉନଲୋଡ଼ ହେଇଗଲା। ଦେଖିବା ଡାଉନଲୋଡ଼ କମ୍ପ୍ଲିଟ୍ ହେଲା କି ନାହିଁ, ଚେକ୍ କରିବା। ତ ଆମର ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ସବସ୍କ୍ରାଇବ୍ ବଟନ୍ଟାକୁ ଆଡ଼୍ କରିବା ଭିଡ଼ିଓରେ। ଚାଲନ୍ତୁ, ଆମେ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦେବା। ଦେଖନ୍ତୁ, ମୁଁ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦେଲି। ଏଇଠି କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରନ୍ତୁ, ଯେଉଁ ପ୍ଲସ୍ ଆଇକନ୍ ଚିହ୍ନ ଅଛି। ତ ଏଇ ଉପରେ କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ସାଇଜ୍ ଦେଖେଇଦେବ। ସାଇଜ୍ ଦେଖାଇଲା ପରେ ଦେଖନ୍ତୁ, 16x9 ସାଇଜ୍ର ଆମେ ଭିଡ଼ିଓ ବନେଇବା। ତ ସେଇ ସାଇଜ୍ଟା ମୁଁ ଚୁଜ୍ କରିଦେଉଛି। ତ କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଦେଖ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ମୁଁ ଭିଡ଼ିଓଟା ଆଡ଼୍ କରିଦେଉଛି ଏକ। ଭିଡ଼ିଓ ଆଡ଼୍ କଲା ପରେ ଆମେ ଯାଇକି ସବସ୍କ୍ରାଇବ୍ ବଟନ୍ ଆଡ଼୍ କରିବା। ତ ଚାଲନ୍ତୁ, ମୁଁ ଭିଡ଼ିଓଟା ଆଡ଼୍ କରିଦେଲି। ଭିଡ଼ିଓ ଆଡ଼୍ କଲା ପରେ ଆମେ ଭିଡ଼ିଓଟାକୁ ଟିକେ ପ୍ଲେ କରିଦେବା। ପ୍ଲେ କଲା ପରେ ଆମେ ଜାଣିବା, ଯେଉଁଠୁ ଗୋଟେ ଭଲ ସ୍ପେସ୍ ଦେଖିକି ଆମେ ସବସ୍କ୍ରାଇବ୍ ବଟନ୍ ଆଡ଼୍ କରିବା। ତ ସେଇ ଜାଗା ଆମେ ଟିକେ ଆଗକୁ ସ୍କିପ୍ କରିଦେବା। ତ ଭିଡ଼ିଓଟା ବର୍ତ୍ତମାନ ଆଉ ଟିକେ ମୁଁ ଆଗକୁ ସ୍କ୍ରୋଲ୍ କରିଦେଉଛି। ତ ଏଇଭଳିଆ ସ୍କ୍ରୋଲ୍ କଲା ପରେ ତ ଗୋଟେ ଜାଗା ମୁଁ ସିଲେକ୍ଟ କରିଦେଉଛି। ତ ଆଉ ଟିକେ ସ୍କ୍ରୋଲ୍ କରିଦେଉଛି। ଆଉ ଟିକେ ଭିଡ଼ିଓଟା ପ୍ଲେ କଲା ପରେ ଆଗକୁ ଟିକେ ନେଇଯିବା। ତ ଆଗକୁ ଟିକେ ନେଲା ପରେ ଏଇଭଳିଆ ଗୋଟେ ସ୍ପେସ୍ ଆସିବ। ସ୍ପେସ୍ ଯେମିତି ଆମେ ସବସ୍କ୍ରାଇବ୍ ବଟନ୍ଟା ଲଗେଇଲା ଭଳିଆ ଟିକେ ସ୍ପେସ୍ ଦରକାର। ତ ଆମେ ଆଉ ଟିକେ ଆଗକୁ ସ୍କ୍ରୋଲ୍ କରିଦେଉଛି। ସ୍କ୍ରୋଲ୍ କଲା ପରେ ତ ଦେଖନ୍ତୁ, ଏଇଠି ଲଗେଇଦେବା ସବସ୍କ୍ରାଇବ୍ ବଟନ୍। ତ ଏଇଠି ଲଗେଇବାକୁ ହେଲେ ଆମେ ଲେୟାର ଉପରେ କ୍ଲିକ୍ କରିବା। ଲେୟାର ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୁଁ ଲେୟାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମିଡ଼ିଆ ଲେଖା ହେଇଛି। ମିଡ଼ିଆ ଉପରେ କ୍ଲିକ୍ କରିଦେବା। ତ ମୁଁ ଯେଉଁଠି ଡାଉନଲୋଡ଼ କରିଦେଇଛି, ସେ ଡାଉନଲୋଡ଼ ଭିଡ଼ିଓଟା ଆମେ ବର୍ତ୍ତମାନ ଏଠି ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଉପରୁ ସ୍କ୍ରୋଲ୍ କରିଦେଉଛି। ତ ଏଠି ଡାଉନଲୋଡ଼ ଉପରେ ଦେଖନ୍ତୁ, ଏଠି ଗୋଟେ 8 ସେକେଣ୍ଡର ଭିଡ଼ିଓଟା ଥିବ ଆମର, ସେଇଟାକୁ ନେଇଯିବା ବାସ୍। ତ ଏଇଟା ବର୍ତ୍ତମାନ ମୁଁ ନେଇଯାଉଛି। ନେଲା ପରେ ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିବା। ଯେଉଁ ଭିଡ଼ିଓଟା ଆମେ ନେଇଛେ ବର୍ତ୍ତମାନ, ସେଇଟା ଉପରେ କ୍ଲିକ୍ କରିବା। ଟିକେ ସାଇଜ୍ ଆଡ଼ଜଷ୍ଟ କରିକି ସାଇଡ଼୍କି ରଖିଦେବା। ତ ଏଠି ରଖିଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଦେଖାଯିବ। ଏଭଳିଆ ଦେଖିଲା ପରେ ଦେଖନ୍ତୁ, ଏଠି ଭିଡ଼ିଓ ଉପରେ କ୍ଲିକ୍ କରିଦେଉଛି। ଭିଡ଼ିଓ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଭଳିଆ କିଛି ଆସିବ। ତ ଉପରକୁ ଟିକେ ସ୍କ୍ରୋଲ୍ କରିଦେବା। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କ୍ରୋମା କି। ତ କ୍ରୋମା କି ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ରୋମା କି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଇନେବୁଲ୍ କରିବାକୁ ଦେଇଛି। ତ ଏଠି ଇନେବୁଲ୍ କରିଦିଅନ୍ତୁ। ଇନେବୁଲ୍ କଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଆସିବ। ତ ଆମର ବ୍ୟାକଗ୍ରାଉଣ୍ଡଟା କଟିଗଲା। ବର୍ତ୍ତମାନ ଆମର ଖାଲି ସବସ୍କ୍ରାଇବ୍ ବଟନ୍ଟା ରହିଲା। ତ ଆମେ ଏଠି ଆଡ଼ଜଷ୍ଟ କରିଦେବା ଟିକେ, ଆଉ ଟିକେ ବଡ଼ କରିଦେବା ଯେମିତି ଦେଖାଯିବ। ଆଉ ଟିକେ ଦେଖନ୍ତୁ, ଏଭଳି ଆଡ଼ଜଷ୍ଟ କରାହେବ। ଆଡ଼ଜଷ୍ଟ କରିକି ଟିକେ ମୁଭିଂ କରିଦେବା। ମୁଭ୍ କଲା ପରେ ଏଇଠି ଦେଖନ୍ତୁ, ଏମିତି ଆଡ଼ଜଷ୍ଟ କରି ରଖିଦେବେ। ତ ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ ବର୍ତ୍ତମାନ ଆଡ଼୍ କରିଦେଇଛି। ବର୍ତ୍ତମାନ ଆମେ ପ୍ଲେ କରିବା, କେମିତି ସବସ୍କ୍ରାଇବ୍ ବଟନ୍ଟା ଲାଗିଲା ଠିକ୍ କି ନାହିଁ, ଆଉ ଥରେ ଚେକ୍ କରିଦେବା। ତ ଦେଖନ୍ତୁ, ଏଠି ମୁଁ ପ୍ଲେ କରୁଛି। ଏଭଳିଆ ସବସ୍କ୍ରାଇବ୍ ବଟନ୍ ଦେଖ ଆସିଲା। ଦେଖନ୍ତୁ, ମୁଁ ଭିଡ଼ିଓ ମଝିରେ ଲଗେଇ ଦେଇଛି ସବସ୍କ୍ରାଇବ୍ ବଟନ୍। ଆପଣ ଚାହିଁଲେ ଆପଣ ଭିଡ଼ିଓ ଫାଷ୍ଟ ଲଗେଇ ପାରିବେ କି ଭିଡ଼ିଓ ଏଣ୍ଡରେ ଲଗେଇ ପାରିବେ। ତ ମୁଁ ମଝିରେ ଲଗେଇ ଦେଇଛି ଆପଣଙ୍କୁ ଦେଖିବା ପାଇଁ। ତ ଭିଡ଼ିଓଟି ଆଜି କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।